ଯାଜପୁର ଜିଲ୍ଲା ସର୍ବୋଦୟ ମଣ୍ଡଳର ପ୍ରଥମ ସମ୍ମିଳନୀ ପ୍ରତିଭା ସମ୍ମାନ ପ୍ରଦାନ ଏବଂ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସମ୍ମିଳନୀରେ ବିଶିଷ୍ଟ ଗାନ୍ଧୀବାଦୀ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ଯୋଗଦେଇ ସର୍ବୋଦୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ରାଜ୍ୟ ସଭାପତି ମୀର ପ୍ରତାପ ଦାସ ଗାନ୍ଧୀଙ୍କ ବିଚାର ଶ୍ରେଷ୍ଠ ବିଚାର ବୋଲି ସୂଚନା ଦେଇଥିଲେ। ଏହି ସଭାରେ ଜିଲ୍ଲା ସଭାପତି ରାମଚନ୍ଦ୍ର ଶୁକ୍ଳ ସଭାପତିତ୍ୱ କରିଥିବା ବେଳେ ଦେବବ୍ରତ ରାଉତ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଏ ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ଦୁର୍ଗା ପ୍ରସନ୍ନ ଦାସ, ସମ୍ମାନିତ ଅତିଥି ଭାବେ ପଟ୍ଟନାୟକ ଏବଂ ଜ୍ଞାନରଞ୍ଜନ ସାମନ୍ତରାୟ, ମାନସ ପଟ୍ଟନାୟକ ଏବଂ କାହ୍ନୁଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା କମିଟିକୁ ପୁନର୍ଗଠନ କରାଯାଇଥିଲା। ଏହି ସମ୍ମିଳନୀରେ ଶିକ୍ଷାବିତ୍ ଡକ୍ଟର ପୁରୁଷୋତ୍ତମ ବିଶ୍ୱାଳ, ଚିତ୍ତରଞ୍ଜନ ମହାନ୍ତି, ଦିଲ୍ଲୀପ କୁମାର ତ୍ରିପାଠୀ, ବସନ୍ତ ପରିଡ଼ା, ସର୍ବେଶ୍ୱର ବେଉରା, ଗୋଲକ ପଲାଇ, ଭୁବନ ମୋହନ ମହାନ୍ତି, ନିର୍ମଳ ସାମଲ, ସାମ୍ବାଦିକ ସୀତାକାନ୍ତ ସାମଲ, ମାନସ ରଞ୍ଜନ ଜେନା, ଅଖିଳ କୁମାର ସ୍ୱାଇଁ, ପ୍ରତାପ କୁମାର ଦାସ, କୃଷକ ଲକ୍ଷ୍ମଣ ଦାସ, କ୍ରୀଡ଼ାବିତ୍ ଅମୀୟ କୁମାର ପରିଡ଼ା, ସମାଜସେବୀ ଦିଲ୍ଲୀପ ଜେନା, ଅମୂଲ୍ୟ ଭୂୟାଁ, ରାଜକୁମାର ଜେନା, ଇଞ୍ଜିନିୟର ପ୍ରବୋଧ ମିଶ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ସ୍ୱର୍ଗତ ଗଗନ ଜେନା ସ୍ମୃତି କମିଟି ଏବଂ ସ୍ୱର୍ଗତ ସୁରେନ୍ଦ୍ର ମିଶ୍ର ସ୍ମୃତି କମିଟିରେ ପରିଚାଳନାରେ ବେଶ ସହଯୋଗ କରିଥିଲେ। ଶେଷରେ କବି ସବିତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।